ପାଟଣା ବଜାର ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ଜାରି। ପାଟଣା ବଜାର ଅଞ୍ଚଳରେ ଆଜି ପ୍ରଶାସନ ଓ ରାଜସ୍ୱ ବିଭାଗ ପକ୍ଷରୁ ସକାଳ 10 ଘଟିକା ଠାରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ପୂର୍ତ୍ତ ବିଭାଗ ବଜାର ଅଞ୍ଚଳରେ ରାସ୍ତା ପ୍ରଶସ୍ତିକରଣ ଓ ଡ୍ରେନ୍ ନିର୍ମାଣ ପାଇଁ ଜବରଦଖଲ ହଟାଇବାକୁ ପ୍ରଶାସନକୁ ଜଣାଇଥିବା ବେଳେ ଆଜି ତାହା କାର୍ଯ୍ୟକାରୀ ହେଉଛି। ମାଜିଷ୍ଟ୍ରେଟ୍ ଭାବେ ସାହାରପଡ଼ା ତହସିଲଦାର ପରମାନନ୍ଦ ଖଣ୍ଟେଇ ଉପସ୍ଥିତ ଥିବା ବେଳେ ପାଟଣା ତହସିଲଦାର ଲୀଳାବତୀ ନାୟକ, ପାଟଣା ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା, ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଳଙ୍କ ସହ ଦୁଇ ପ୍ଲାଟୁନ ସଶସ୍ତ୍ର ପୁଲିସ ବଳ ଉପସ୍ଥିତ ଥିଲେ। ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ପାଟଣା ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଉଚ୍ଛେଦ କାର୍ଯ୍ୟ କରାଯାଉଛି। କିଛି ବ୍ୟବସାୟୀ ନିଜେ ନିଜେ ଦୋକାନ ଉଠାଇଥିବା ବେଳେ ଆଉ କିଛି ବ୍ୟବସାୟୀ ଏହି ଉଚ୍ଛେଦକୁ ବିରୋଧ କରିଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଜାରି ରହିଥିଲା। କେତେକ ବ୍ୟବସାୟୀଙ୍କ ଦୋକାନ ସମ୍ମୁଖ ଫାଙ୍କି ଆଜି ଭଙ୍ଗାଯାଇଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।